ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଜି ଦୀପାବଳିରେ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆକ୍ଚୁଆଲି ଆଜି ଆମେ ଦୀପାବଳି ବନଉନୁ, କାରଣ 2 ଦିନ ଦୀପାବଳି ପଡୁଛି। କାଲି ଆମର ପଇଆ ଶ୍ରାଦ୍ଧ ଯେହେତୁ ପକା ହବ, ତ କାଲି ଆମେ ଦୀପାବଳି ବନେଇବୁ। ଆଜି ଦୀପାବଳି ପାଇଁକା, ଦୀପାବଳିର ଫାର୍ଷ୍ଟ ଡେ ରେ ଆଜି ମୁଁ କଣ ବନେଇଛି ପିଲାମାନଙ୍କ ପାଇଁକା ଦେଖନ୍ତୁ। ଆଜି ଚକୁଳି, ଚକୁଳି ସହିତ ମଟର ଘୁଗୁନି ଆମର ଆଜି ବନା ହେଇଛି। ଆଉ କୋଉମାନେ ଆଜି ଦୀପାବଳି ବନେଇଛନ୍ତି, ମତେ କମେଣ୍ଟରେ ନିଶ୍ଚୟ କହିବେ। ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିର ସବୁ ମେମ୍ବର୍ସ ମାନଙ୍କୁ ମୁଁ ଆଉ ମୋ ହଜବେଣ୍ଡ ତାଙ୍କ ତରଫରୁ ହାପି ଦୀପାବଳି।
ହାପି ଦୀପାବଳି।
ଆମେ ହଜବେଣ୍ଡ ୱାଇଫ ଦି ଜଣ ଯାକ ଅବିକା ବନଉଛୁ ଆମେ କଣ ଚକୁଳି। ଛୁଆମାନେ ସମସ୍ତେ ଖାଉଛନ୍ତି। ଛୁଆମାନେ ବି ଆପଣମାନଙ୍କୁ ୱିଶ କରିବେ। ଚାଲନ୍ତୁ ଯିବା ଛୁଆମାନଙ୍କ ପାଖକୁ। ମୁଁ ପୁରା ପତଳା ପତଳା ଦୋସା ଟାଇପର ଚକୁଳି କରେ, କାରଣ ମୋ ପିଲାମାନଙ୍କୁ ପୁରା ପତଳା ଚକୁଳି ପସନ୍ଦ। ଜମା ମୋଟା ହେଲେ ଖାଇବେନି। ପୁରା ତେଲ ଭଲସେ ହେଇଥିବ ଆଉ ପୁରା ସରୁ ସରୁ ଚକୁଳି। ଦେଖିବା କାହାର ସରିଲାଣି, ଦେଇକିନା ଆସିବା ପିଠା। ଆସନ୍ତୁ, ସେମାନେ ସମସ୍ତେ ବସିକିନା ଖାଉଛନ୍ତି ସେପଟ ରୁମରେ। ସମସ୍ତେ ଦୀପାବଳି କୁହ।
ହାପି ଦୀପାବଳି।
ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ତରଫରୁ ଆପଣ ମାନଙ୍କୁ ହାପି ଦୀପାବଳି। ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ଦୀପାବଳି ଆଲୋକର ଦିବସ, ପୁରା ମନ ଖୋଲିକିନା ଉପଭୋଗ କରନ୍ତୁ। ବାଣ ଫୁଟେଇଲା ବେଳେ ମନେ କରିକିନା ଆପଣ ମାନେ ସତର୍କତାର ସହିତ ଫୁଟେଇବେ। ବାଣ ଫୁଟିଲା ବେଳେ ବାରୁଦ ଚାରିଆଡେ ପଡିକିନା ନିଆଁ ଲାଗିବାର ସମ୍ଭାବନା ଅଛି। ତେଣୁକରି ବାଣ ଫୁଟେଇଲା ବେଳେ ମନେ କରିକିନା କଟନ ଶାଢୀ ପିନ୍ଧନ୍ତୁ, ସିଫନ ଶାଢୀ ଜାମା ପିନ୍ଧନ୍ତୁନି। ସତର୍କତାର ସହିତ ଦୀପାବଳି ବନାନ୍ତୁ। ଜୟ ଜଗନ୍ନାଥ।